ଆଜି ସବୁକିଛି ଶୁଭ। ଆଜିଠାରୁ ପ୍ରତ୍ୟେକ ଶୁଭ ଜିନିଷର ଆରମ୍ଭ କରାଯାଏ। ତ ଆମର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରେ ଆଜି ମୁଖ୍ୟମନ୍ତ୍ରୀ ବି ସେମିତି କିଛି ଶୁଭ କାର୍ଯ୍ୟର ଅନୁକୂଳ କରିଛନ୍ତି। ଲଙ୍ଗଳ ଧରି ହଳ କରିଛନ୍ତି, ବିହନ ବି ବୁଣିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅଖିମୁଠି ଅନୁକୂଳ କରିଛନ୍ତି। ଦର୍ଶକ, କଟକରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ କୃଷକ ଦିବସର ଅବସରରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ବା ସିଆର୍ଆର୍ଆଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ହୋମଯଜ୍ଞ କରିବା ସହିତ ଅଖିମୁଠି ଅନୁକୂଳ ସେ କରିଛନ୍ତି। ଏହି ଅବସରରେ ଚାଷୀଙ୍କର ଆକାଉଣ୍ଟକୁ ଯାଇଛି ସିଏମ୍ କିଷାନର ସହାୟତା ରାଶି। 41,68,000 ଚାଷୀଙ୍କୁ ସିଏମ୍ କିଷାନ ରାଶି ମିଳିଛି। ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ଟଙ୍କା ଯାଇଥିବା ଚାଷୀଙ୍କ ମଧ୍ୟରେ 41,27,533 କ୍ଷୁଦ୍ର ଚାଷୀ ଥିବାବେଳେ 41,049 ଜଣ ଭୂମିହୀନ ରହିଛନ୍ତି।
41,68,582 ଜଣଙ୍କୁ 2026 ଖରିଫ ଫସଲ ଋତୁ ପାଇଁ ପ୍ରାୟ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସିଏମ୍ କିଷାନ ଯୋଜନାରେ ଡିବିଟି ମାଧ୍ୟମରେ 838 କୋଟି 48 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଆପଣମାନଙ୍କୁ ଏବେ ଗୋଟିଏ ସୁଇଚରେ ଠନ୍ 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 କରି ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଇଏ ହେଉଛି ଭାଇମାନେ ଚତୁର୍ଥ କିସ୍ତି।